ପାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଲେ ପାରାଦୀପ ବିଜେଡି ବିଧାୟିକା ପାର୍ଥିନୀ ଗୀତାଞ୍ଜଳି ରାଉତରାୟ। କୁଜଙ୍ଗ ବଜାରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆଶୀର୍ବାଦ ନେଇ ଏକ ବିଶାଳ ରାଲିରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସିଧା ଜଗତସିଂହପୁର ଅଭିମୁଖେ ଯାତ୍ରା କରିଛନ୍ତି। ପାରାଦୀପ ବନ୍ଦର ପ୍ରତିଷ୍ଠା କରିବାର ମୁଖ୍ୟ କର୍ଣ୍ଣଧାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିକଶିତ ବନ୍ଦରାଞ୍ଚଳର ସ୍ୱପ୍ନକୁ ସାକାର କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ପାରାଦୀପବାସୀଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ଆଜି ଦେଖିବାକୁ ମିଳିଥିଲା। ଏହି ରାଲିରେ ବିଶାଳ ପଟୁଆରରେ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର ଓ ଗୀତାଞ୍ଜଳିଙ୍କ ଜୟ ଜୟକାରରେ ପ୍ରକମ୍ପିତ ହୋଇଥିଲା ରାଜରାସ୍ତା। ଶହ ଶହ ବାଇକ୍ ଓ କାର୍ ସାମିଲ ହୋଇଛନ୍ତି ଏହି ଶୋଭାଯାତ୍ରାରେ ଏବଂ ଲୋକଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି। ଆମେ ନିଶ୍ଚିନ୍ତ ବିଜୟୀ ହେବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟିକା ପ୍ରାର୍ଥିନୀ।
ପାରାଦୀପବାସୀ, କୁଜଙ୍ଗବାସୀଙ୍କର ଆଶୀର୍ବାଦ ମୁଁ ନେଇକି ଚାଲୁଛି ଆଉ ନିଶ୍ଚୟ ଆଗକୁ ଆମେ ସଫଳ ହବୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଅଛି, ନିଶ୍ଚୟ ଆମେ ଆଗକୁ ଯିବୁ, ସଫଳ ହବୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚୟ। ଭଗବାନଙ୍କ ଆଶୀର୍ବାଦ ଅଛି ଯେହେତୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆମେ ଆଗକୁ ଯିବୁ ନିଶ୍ଚୟ। ଦେଖନ୍ତୁ, ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ।
Bureau report, Om TV Odia.